ଖଟା କେବେ ବନେଇକି ଘରେ ଖାଇଛନ୍ତି କି ନାହିଁ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ତ ଶାଗ ମିଳିବା ଭାରି କଷ୍ଟ, କାରଣ ବର୍ଷା ସିଜନ୍ ଯେହେତୁ ଚାଲିଛି, ଶାଗ ସବୁବେଳେ ଯେଉଁ ଚାଷୀମାନେ ଲଗେଇଥିବେ ତା ପଚି ଯାଉଥିବ। କିନ୍ତୁ ସଜନା ଶାଗ ଟିକେ ବେଳେବେଳେ ମିଳିଯାଉଛି, ସବୁବେଳେ ତ ମିଳୁନି। କେତେବେଳେ କେମିତି ମାର୍କେଟ ଗଲେ ଯଦି ସାମ୍ନାରେ ମିଳିଯାଇଥିବ ମିଳିଯାଇଥିବ, ନହେଲେ ସବୁ ଲୋକମାନେ ଟେକିକି ନେଇଯାଉଛନ୍ତି। ହବିଙ୍କୁ ମାର୍କେଟକୁ ପଠେଇଥିଲି ଶାଗ ଟିକେ ଧରିକି ଆସିବା ପାଇଁ। ସେ ଦେଖିଲେ ସଜନା ଶାଗ, ସଜନା ଶାଗ ଧରିକି ଆସିଥିଲେ, ଯେଉଁଟା କାଲିଠୁ ତୋଳା ଥିଲା। କାଲିଠୁ ତୋଳା ଥିଲା କେମିତି ଜାଣିଗଲେ? ସେ ସବୁ ଶାଗ ଗୁଡ଼ାକ ସବୁ ଡେମ୍ଫରୁ ଝଡ଼ିଯିବ। ପଲିଥିନ୍ ଖୋଲିକି ଦେଖେ ତ ସବୁ ଶାଗ ଝଡ଼ି ଯାଉଛି। ତାକୁ ଆରାମରେ ଆଣିକି କୋଲାରେ ଢାଳିଦେଲି। ତାପରେ ଦେଖନ୍ତୁ, କଦଳୀର ଯେଉଁ ବାହୁଙ୍ଗା, ସେଇଥିରୁ କେମିତି ଚାଷୀମାନେ ଆମର ମାନେ ସୁତୁଲି ବଦଳରେ ସେଇଟାକୁ ବାନ୍ଧିଛନ୍ତି, ଆଉ ବହୁତ ଷ୍ଟ୍ରଙ୍ଗ। ମୁଁ ଯେତେବେଳେ ଟାଣିଲି ସେ ଫିଟିଲାନି ଟୋଟାଲି, ବହୁତ ଜୋରରେ ଟାଣିଲା ପରେ ଯାଇକି ଫିଟିଲା। ତାପରେ ସବୁ ସଜନା ଶାଗ ମାନେ କାଢ଼ିକି ବାଛି ଦେଇଥିଲି। ଏଠି ଦେଖନ୍ତୁ, କାକୁଡ଼ି ଆସିଛି ଆଉ କଖାରୁ, ସଜନା ଶାଗ, ବାସ୍ ସେତିକି ଆସିଥିଲା। ତାପରେ ଓଖୋଟାଟା ମୁଁ ବସେଇଦେଲି। ସମସ୍ତେ ତ ଜାଣିଛନ୍ତି, ମୋତେ ଓଖୋଟା ମୁଁ କେବେ ବନେଇନି, ଏଇଟା ପ୍ରଥମ ଥର ମୁଁ ଓଖୋଟା ବନେଇଛି। ଓଉକୁ ଡାଇରେକ୍ଟ ତେଲ ଦେଇଦେଲି, ତାପରେ ପଞ୍ଚ ଫୁଟଣ ଫୁଟେଇଦେଲି, ଶୁଖିଲା ଲଙ୍କାଟି ଆଉ ଭୃସଙ୍ଗ ପତ୍ର ଟିକେ ଥିଲା ଫୁଟେଇ ଦେଇକି ତାକୁ ଓଉକୁ ସେଥିରେ ଲମ୍ବା ଲମ୍ବା କିମ୍ବା ଗୋଲ ଗୋଲ ଯେମିତି କାଟି ପାରିବେ ସେମିତି ଦେଇକି ଟିକେ ଭଜାଭଜି କରିସାରିଲା ପରେ ଲୁଣ, ହଳଦୀ, ତାପରେ ସୋରିଷ ବଟା ଦେଇକି ସୋରିଷଟାକୁ ସିଝିବା ପାଇଁ ଆମେ ବର୍ତ୍ତମାନ ଛାଡ଼ିଦେବା। ଆଉ ଚିନି ଦେଇପାରିବେ, ଗୁଡ଼ ମଧ୍ୟ ଦେଇପାରିବେ। ମୁଁ ଗୁଡ଼ ପକାଇଥିଲି। ଫ୍ଲେଭରଟା ବହୁତ ସୁନ୍ଦର ସ୍ମେଲ୍ ଆସୁଥିଲା। ମୋତେ ଟିକେ ଖଟା ଖଟା ଦରକାର ଥିଲା, ଓଉଟା ଯେହେତୁ ମିଠା ଥିଲା, ମୁଁ ଟିକେ ଆମ୍ବୁଲ ଦେଇଥିଲି। ଆଉ ଟିକେ ବହଳିଆ ହେବା ପାଇଁ ଚାଉଳ ଚୁନା ପାଣି ଗୋଳେଇକି ଦେଇ।